ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ଦେଖନ୍ତୁ, 5ଟା, ସକାଳ 5ଟା ହେଇଛି। ତ ବିକାଶ ଲାଇଭ୍ ଓଡ଼ିଆକୁ ଯଦି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ ପଛରେ କେତେ ଯୁବପିଢ଼ି ରହିଛନ୍ତି। ତାଙ୍କର ଆଜିକାଲି ସବୁ ଜେନେରେସନରେ ହେଇଗଲାଣି ଯେ ମାନେ ଚାକିରିର ପ୍ରଭାବ। ତ ସକାଳୁ ଛୋଟ ଛୋଟ ପିଲାମାନେ ବି ଅଛନ୍ତି। ସକାଳୁ ମାନେ ସକାଳ 5ଟାରୁ ଆସି ସେ ତାଙ୍କ ଏକ୍ସରସାଇଜ କି ମାନେ ଆରମ୍ଭ କରୁଛନ୍ତି। ସେ ବହୁତ 5 କିଲୋମିଟର ଦୌଡ଼ିକି ଆସୁଛନ୍ତି, ଦୌଡ଼ିକି ଏକ୍ସରସାଇଜ କରୁଛନ୍ତି। ତ ତାଙ୍କୁ ପଚାରିବା କେମିତି କ'ଣ ରହିଛି ତାଙ୍କ ଏକ୍ସରସାଇଜ ଆଉ ସେ ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି। ତ ବାବୁ, ଟିକେ କହିବେ ଯେ ଷ୍ଟ୍ରଗଲ୍ କରୁଛନ୍ତି କ'ଣ କେମିତି?
ହଁ, ନମସ୍କାର ଭାଇ। ଯାହା ହଉ ଆପଣ ଆସିକି ଆମ ଏଠିକି ଆସିଲେ କି ଆମେ ଏକ୍ସରସାଇଜ କରୁଥିଲୁ ଦେଖିକି ରହିଲେ, ସେଇଟା ବହୁତ ବଡ଼ ବଡ଼ କଥା ଭାଇ। ଦେଖନ୍ତୁ, ଆଜିକା ଜେନେରେସନ ଏମିତି ହେଲାଣି କି ଚାକିରି ଖଣ୍ଡେ ନହେଲେ କିଛି ହବନି। ତ ଭାଇ ଦେଖନ୍ତୁ, ସକାଳୁ ଉଠି ଆମେ ଏକ୍ସରସାଇଜ କଲେ ବି ବଡି ଫ୍ରି ରହିବ, ନିଜର ବଡି ମେଣ୍ଟେନାନ୍ସ ବଢ଼ିବ। ଆଉ କହିବାକୁ ଗଲେ ବି ପିଲାମାନେ ଦେଖନ୍ତୁ, ଆଜିକାଲି ଚାକିରି ତ ବହୁତ କିଛି ଅଛି, ହେଲେ ଏ ପିଲାଙ୍କର ଡ୍ରିମ୍ ହେଉଛି ଭାଇ ଆର୍ମିରେ ଯିବେ। ଭାଇ, ମୁଁ ତ କହୁଛି, ସେ ଯେଉଁମାନେ ସବୁ 8ଟା ପର୍ଯ୍ୟନ୍ତ ଶୋଇ ରହୁଛ, ତମେ ଶୋଇ ରହିଲେ ଭାଇ କିଛି ହବନି। ଭାଇ ଦେଖ, ଏଇ ପିଲା 4:30 ରାତିରୁ ଉଠିକି ମୋ ସହିତ ଦୌଡ଼ୁଛନ୍ତି, ମେହନତ କରୁଛନ୍ତି। ସିଏ ତ ଚାକିରି ତ କମ୍ପଲସରି ଭାଇ କରିବେ। ଆଉ ବାକି ରହିଲା କି ଏକ୍ସରସାଇଜ କଥା, ଭାଇ ଯେଉଁ କହିଲେ, ଏକ୍ସରସାଇଜ କଲେ ନିଜର ବଡି ମେଣ୍ଟେନାନ୍ସ ସହିତ ବଢ଼ିବା ସହିତ ଏକ୍ସରସାଇଜ କଲେ ଦେହ ହାତ ଫୁର୍ତ୍ତି ରହିବ। ଆଗକୁ ପିଲାମାନେ ଗ୍ରୋଥ ହିଁ କରିବେ, ଏକ୍ସରସାଇଜ ଯେତେ ହିଁ କରିବେ।
ନମସ୍କାର, ବିକାଶ ଲାଇଭ୍ ଓଡ଼ିଆକୁ ସ୍ୱାଗତ। ଚାଲନ୍ତୁ, ସକାଳ ସକାଳର ଗୋଟେ ଅତି ସୁନ୍ଦର ନ୍ୟୁଜ୍ଟେ ମିଳିଗଲା। ଆଉ ପିଲାମାନେ ବହୁତ ଇନ୍ସପାୟାର ହେଇ ଯେଉଁ କାମଟି କରୁଛନ୍ତି, ଅତି ସୁନ୍ଦର, ଭଲ ଲାଗିଲା ସକାଳ 5ଟାରୁ ଦେଖିକି। ତ ସେଥିପାଇଁ ଆମେ ଗୋଟେ ତାଙ୍କର ବାଇଟ୍ ନେବାକୁ ଚାହିଁଲୁ। ତ ଆପଣମାନେ ନିଶ୍ଚୟ ଭିଡ଼ିଓଟିକି ପ୍ରଶଂସା କରନ୍ତୁ ଆଉ ନିଶ୍ଚୟ ଲାଇକ୍ଟେ କରନ୍ତୁ। ଚାଲନ୍ତୁ।